ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି କୃଷକମାନଙ୍କ ପାଇଁ ଏକ ବିଶେଷ ଖବର। 9 କୋଟି 30 ଲକ୍ଷରୁ ଅଧିକ କୃଷକଙ୍କୁ ମିଳିଲା ଡିସେମ୍ବର ମାର୍ଚ୍ଚର କିସ୍ତି ଟଙ୍କା ପିଏମ୍ କିସାନ ନିଧି ଯୋଜନାରେ। ଯଦି ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଜାଣନ୍ତୁ କେଉଁଠାରେ ଅଟକି ରହିଛି ଆପଣଙ୍କର ଟଙ୍କା ଆଉ କିପରି ଭାବରେ ଆପଣ ତାହାକୁ ସଂଶୋଧନ କରିପାରିବେ ଏବଂ ପାଇପାରିବେ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବିଶେଷ ତଥ୍ୟ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଧରି ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପିଏମ୍ କିସାନ ସମ୍ମାନ ନିଧି ସ୍କିମ୍ର ଡିସେମ୍ବର ମାର୍ଚ୍ଚ କିସ୍ତି ଜାରି ହୋଇସାରିଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ 11 କୋଟି 50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 କୋଟି 30 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା କିସ୍ତି ମିଳିସାରିଛି। ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଏଠାରେ ସବୁଠାରୁ ବଡ଼ କାରଣ ହେଉଛି କିଛି ଛୋଟ ଛୋଟ ଭୁଲ, ଯେପରି କାହାର ଆବେଦନରେ ଲେଖାଯାଇଥିବା ନାମ ଆଧାର ସହିତ ମେଳ ଖାଉନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ନାମ ମିଶୁନାହିଁ, କେହି ଆଧାର ନମ୍ବରକୁ ସଠିକ୍ ଭାବରେ ପ୍ରବେଶ କରିନାହାନ୍ତି କିମ୍ବା ବ୍ୟାଙ୍କର IFSC କୋଡ଼ରେ କିଛି ଭୁଲ ରହିଛି। ଏହି ଛୋଟ ଛୋଟ ଭୁଲ ପାଇଁ ପ୍ରାୟ ଲକ୍ଷ ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତି ପହଞ୍ଚୁନାହିଁ। ଯଦି ଆପଣ ମଧ୍ୟ ଏହି ଲକ୍ଷ ଲକ୍ଷ କୃଷକଙ୍କ ମଧ୍ୟରୁ ଜଣେ ଅଟନ୍ତି, ତେବେ ବର୍ତ୍ତମାନ ଏହି ଭୁଲକୁ ସଂଶୋଧନ କରିପାରନ୍ତି। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ବରଂ ଆପଣଙ୍କର ଘରେ ବସି ଏହାକୁ ନିଜ ମୋବାଇଲରେ ହିଁ ଠିକ୍ କରିପାରିବେ। ଯଦି ଆପଣ ପିଏମ୍ କିଷାନ ଆପ୍ ଡାଉନଲୋଡ଼୍ କରନ୍ତି, ତେବେ ଭୁଲ ସଂଶୋଧନ କରିବା ଆହୁରି ସହଜ ଅଟେ। ତେବେ ଆସନ୍ତୁ ଜାଣିବା କିପରି କରିବା ଏହି ଭୁଲଗୁଡ଼ିକୁ ଠିକ୍। ପିଏମ୍ କିଷାନ ସ୍କିମ୍ର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାର ଫର୍ମର କର୍ଣ୍ଣର ଭିତରକୁ ଯାଇ ଏଡ଼ିଟ୍ ଆଧାର ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାର ୱେବସାଇଟ୍ ହେଉଛି https://pmkisan.government.in। ମୁଁ ଏହାକୁ ମୋର ଡିସ୍କ୍ରିପ୍ସନରେ ଦେବି। ତାପରେ ଆପଣ ଏଠାରେ ନିଜର ଆଧାର କାର୍ଡ଼ ନମ୍ବର ପଞ୍ଜୀକୃତ କରନ୍ତୁ। ଏହାପରେ ଏକ କ୍ୟାପଚା କୋଡ଼୍ ପ୍ରବେଶ କରି ସବମିଟ୍ କରନ୍ତୁ। ଯଦି ଆପଣଙ୍କର ନାମ କେବଳ ଭୁଲ ରହିଥାଏ, ଅର୍ଥାତ୍ ଆଧାର ଏବଂ ଆବେଦନର ଆପଣଙ୍କର ନାମ ଅଲଗା ଅଲଗା ହୋଇଥାଏ, ତେବେ ଆପଣ ଏହାକୁ ଅନଲାଇନରେ ଠିକ୍ କରିପାରିବେ। ଯଦି ଅନ୍ୟ କୌଣସି ଭୁଲ ଅଛି, ତେବେ ଆପଣ ଏହାକୁ ଲେଖପାଲ ଏବଂ କୃଷି ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏହାପରେ ଯଦି ଟଙ୍କା ନ ପାଆନ୍ତି, ତେବେ କ'ଣ କରିବେ? ଯଦି ଆବେଦନ କରିବା ପରେ ମଧ୍ୟ ଟଙ୍କା ନ ମିଳେ, ତେବେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ପିଏମ୍ କିଷାନ ହେଲ୍ପଲାଇନ୍ 155261, 1552261 କିମ୍ବା 1800115526, 1800115526 ଟୋଲ୍ ଫ୍ରି ନମ୍ବର ସହିତ ଯୋଗାଯୋଗ କରନ୍ତୁ। ସେଠାରେ ଯଦି ଆପଣଙ୍କର ଏସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ମନ୍ତ୍ରଣାଳୟର ଦ୍ୱିତୀୟ ନମ୍ବର 01123381029ରେ ମଧ୍ୟ କଥା ହୋଇପାରିବେ। କୁହାଯାଇଛି ଯେ ଡିସେମ୍ବର 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 1800 କୋଟି ଟଙ୍କା ପଠାଇଥିଲେ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ସବୁ ବସ୍ ଓ ଟ୍ୟାକ୍ସିରେ ଲାଗିବ ଲୋକେସନ୍ ଟ୍ରାକିଂ ସିଷ୍ଟମ, ଜାଣିବା କାହିଁକି? ରାଜ୍ୟର ସବୁ ବସ୍ ଓ ଟ୍ୟାକ୍ସିରେ ଲାଗିବ ଲୋକେସନ୍ ଟ୍ରାକିଂ ସିଷ୍ଟମ। Emergency button ରହିବ। ମହିଳାଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାତ୍ରା ସମୟରେ ମହିଳାମାନେ ଅସଦାଚରଣର ଶିକାର ହେଉଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଗାଡ଼ିରେ ଲାଗିବ ଭେହିକିଲ୍ ଟ୍ରାକିଂ ସିଷ୍ଟମ। ସବୁ bus, mini bus, school bus, cab ଓ ଟ୍ୟାକ୍ସିରେ ଏହି ଟ୍ରାକିଂ ବ୍ୟବସ୍ଥା ରହିବ। ସେହିପରି ସିଟ୍ରେ ମଧ୍ୟ ଏକ ଏମର୍ଜେନ୍ସି ବଟନ୍ ରହିବ। କୌଣସି ଅସୁବିଧା ହେଲେ ଯାତ୍ରା କରୁଥିବା ମହିଳା ନିଜ ସିଟ୍ ପାଖରେ ଥିବା ଏମର୍ଜେନ୍ସି ବଟନ୍କୁ ଚିପିବେ। ଫଳରେ ପରିଚାଳନା କରୁଥିବା ସେଲ୍କୁ ଏକ ଆଲର୍ଟ ଯିବ। ଗାଡ଼ି କେଉଁଠି ଅଛି ସେ ନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯିବ। ଏଥିପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ 60% କେନ୍ଦ୍ର ଓ 40% ରାଜ୍ୟ ସରକାର ଅର୍ଥ ଦେବେ।
ନିର୍ଭୟା ଫଣ୍ଡରୁ କେନ୍ଦ୍ର ସରକାର 9 କୋଟି ଟଙ୍କା ଦେବେ। ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଆସିଛି ବୋଲି ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, କୋହଳ ହେବ ସ୍କୁଲ ଫି। ହାଇକୋର୍ଟଙ୍କ ରାୟ ପରେ ବାଟ ବାହାର କଲେ ସରକାର। ଘରୋଇ, ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲ ଫି ଛାଡ଼ ହେବ। ହାଇକୋର୍ଟଙ୍କର ରାୟ ଉପରେ ଶେଷରେ ବାଟ ବାହାର କରିଛନ୍ତି ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ସମସ୍ତ ଘରୋଇ, ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ହାଇକୋର୍ଟଙ୍କ ରାୟ ଆସିବା ପରେ ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା ଓ ଆଡଭୋକେଟ୍ ଜେନେରାଲଙ୍କର ପରାମର୍ଶ କ୍ରମେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ଓଡ଼ିଶା ଅଭିଭାବକ ମହାସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରାଯିବ। 7 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗତ 10 ତାରିଖରେ ରାୟ ପ୍ରକାଶ କରିଥିଲେ ହାଇକୋର୍ଟ। ଏଥିରେ ରାଜ୍ୟ ସରକାର ହିଁ ସ୍କୁଲ ଫି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସାତଟି ସ୍ଲାବରେ ସ୍କୁଲ ଫି ଛାଡ଼ କରିବାକୁ କୁହାଯାଇଛି। ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ଦେଉଥିଲେ କୌଣସି ରିହାତି ମିଳିବ ନାହିଁ। 6000ରୁ ଅଧିକ କିନ୍ତୁ 12,000ରୁ କମ୍ ଦେଉଥିଲେ 7.5% ଟ୍ୟୁସନ୍ ଫି ଛାଡ଼ ହେବ। ସେହିପରି ବାର୍ଷିକ 12,000ରୁ ଅଧିକ ଏବଂ 24,000ରୁ କମ୍ ଫି ଦେଉ ଉପରେ 12%, 24,000ରୁ ଅଧିକ ଓ 48,000ରୁ କମ୍ ଉପରେ 15%, 48,000ରୁ ଅଧିକ ଓ 72,000ରୁ କମ୍ ଟ୍ୟୁସନ୍ ଫି ଉପରେ 20% ଛାଡ଼ ହେବ। 72,000ରୁ ଅଧିକ ଓ ଲକ୍ଷେ ଟଙ୍କାରୁ କମ୍ ଫି ଉପରେ ଛାଡ଼ ହେବ 15% ଏବଂ ବାର୍ଷିକ 1 ଲକ୍ଷରୁ ଅଧିକ ଟ୍ୟୁସନ୍ ଫି ଦେଉଥିଲେ 26% ଛାଡ଼ ହେବ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।